12 ବିଧାୟକଙ୍କୁ ନିଲମ୍ବନ ନେଇ କଂଗ୍ରେସର ଜୋରଦାର ପ୍ରତିବାଦ। ମାଷ୍ଟରକ୍ୟାଣ୍ଟିନ ଛକରେ ବିଧାୟକଙ୍କର ଧାରଣା। ବିଧାୟକଙ୍କ ସହ ଧାରଣାରେ ବସିଛନ୍ତି ଦଳର ବରିଷ୍ଠ ନେତା। ବିଳମ୍ବିତ ରାତିରୁ ଧାରଣାରେ ବସିଛନ୍ତି ନେତା ଏବଂ କର୍ମୀ। ରାତିରେ କଂଗ୍ରେସ ବିଧାୟକଙ୍କୁ ବାହାରକୁ ଅଣାଯାଇଥିଲା। ବିଧାୟକମାନଙ୍କୁ ମାର୍ଶଲ ଲଗାଇ ଗୃହ ଭିତରୁ ଜବରଦସ୍ତି ବାହାରକୁ ଅଣାଯାଇଥିଲା। ମାର୍ଶଲଙ୍କ ସହ ଧସ୍ତାଧସ୍ତିରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଆହତ ହୋଇଛନ୍ତି। ଏହାକୁ ନେଇ କଂଗ୍ରେସ ଭୀଷଣ ପ୍ରତିକ୍ରିୟାଶୀଳ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଏବଂ ଯୁବ ନେତା ଏକାଠି ହୋଇ ମାଷ୍ଟରକ୍ୟାଣ୍ଟିନରେ ପ୍ରତିବାଦ କରିଛନ୍ତି। ଯେଭଳି ଭାବରେ ଗତକାଲିର ଦୃଶ୍ୟ ରହିଥିଲା, 12 ବିଧାୟକଙ୍କୁ ନିଲମ୍ବନ ନେଇ କଂଗ୍ରେସର ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଥିଲା। ମାଷ୍ଟରକ୍ୟାଣ୍ଟିନ ଛକରେ ବିଧାୟକମାନେ ରାତି ସାରା ବସି, ବିଳମ୍ବିତ ରାତିରୁ ରାତି ସାରା ବସି ଧାରଣା ଦେଇଛନ୍ତି। ଇଏ ସିଧାସଳଖ ଦୃଶ୍ୟ, ସକାଳର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ରାସ୍ତାରେ ବସି ବର୍ତ୍ତମାନ ଧାରଣାରେ ବସିଛନ୍ତି କଂଗ୍ରେସର ବିଧାୟକମାନେ, ନେତା ଏବଂ କର୍ମୀମାନେ।
ଆମେ ଏ ନ୍ୟାୟ ପାଇଁ ଯେଉଁ ଲଢ଼େଇ କରୁଛୁ, ଲଢ଼େଇ ଆମର ଜାରି ରହିବ। ସେଇ ମହିଳାମାନଙ୍କ ପାଇଁ, ସେଇ ପରିବାରମାନଙ୍କ ପାଇଁ ଯେଉଁମାନେ ଅତ୍ୟାଚାର ସହିଛନ୍ତି, ତ ଆମର କର୍ତ୍ତବ୍ୟ ଅଛି ତାଙ୍କ ପାଇଁ ଲଢ଼େଇ କରିବୁ। ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ଚାପି ପାରିବେ ନାହିଁ, ଗୃହ ଭିତରେ ବି ନୁହେଁ କି ଗୃହ ବାହାରେ ବି ନୁହେଁ। ସମସ୍ତେ ଯେଉଁ ମହିଳା ପାଇଁ ଏ ଯେଉଁ ଲଢ଼େଇରେ ସାମିଲ ହେଇଛନ୍ତି, ନ୍ୟାୟ କେମିତି ମିଳିପାରିବ ସେ ଲଢ଼େଇରେ ଜାରି ରହିବ ଯେପର୍ଯ୍ୟନ୍ତ ସେ ପରିବାର ଲୋକମାନଙ୍କୁ ନ୍ୟାୟ ମିଳିନାହିଁ। ସେ ଭାବୁଛନ୍ତି ଏମିତି ଟ୍ରିଟମେଣ୍ଟ କରିକି, ଏମିତି ଟର୍ଚର କରିଲେ, ଏମିତି ସସ୍ପେଣ୍ଡ କରିକି ଟର୍ଚର କରିଲେ ଆମେ ବୋଧେ ଚୁପ୍ ହେଇଯିବୁ। କିନ୍ତୁ ଆପଣ ଦେଖନ୍ତୁ, ବିଧାୟକମାନେ ପୁରା ରାତି ସାରା ଏଇଠି କଟେଇବେ, କାଲି ମଧ୍ୟ ଏଇଠି ରହିବେ ଆଉ ବାହାରେ ମଧ୍ୟ ଜୋରଦାର ପ୍ରୋଟେଷ୍ଟ ଚାଲିବ। ମହିଳାମାନଙ୍କ ପାଇଁ ଯଦି ଆମକୁ ସସ୍ପେଣ୍ଡ କରୁଛନ୍ତି, ଆମେ ରାଜି ଅଛୁ, ଠିକ୍ ଅଛି। ଆମେ ମହିଳାମାନଙ୍କ ପାଇଁ ଯାହା ଲଢ଼େଇ ପାଇଁ ଆମେ ଆସିଛୁ, ଯେଉଁ ଲୋକଙ୍କ ବିଶ୍ୱାସରେ ଯେଉଁ ଦାବି ରଖିବା ପାଇଁ ଆସିଛୁ, ଯେପର୍ଯ୍ୟନ୍ତ ସେ ପୁରା ହେବନି ଆମେ ଲଢ଼େଇ କରିବୁ। ସେ ଯାହା ବି କରନ୍ତୁ ସରକାର, ଆମେ ସେଥିରେ ପଛଘୁଞ୍ଚା ଦେବୁ ନାହିଁ। ସେ ଜାଣିଶୁଣି ତାଙ୍କୁ ହଇରାଣ କରିବା, ଟର୍ଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଟଏଲେଟ୍ ବନ୍ଦ କରିଦେଇଛନ୍ତି, ପାଣି ଦେଉନାହାନ୍ତି, ଖାଇବା ମଧ୍ୟ ଯାଉଥିଲା ତାକୁ ବନ୍ଦ କରିଦେଇଛନ୍ତି। ତ ଏଇଭଳି ଟ୍ରିଟମେଣ୍ଟ କେତେ ଦୂର ବିଧାୟକମାନଙ୍କ ପାଇଁ ଭଲ? ଯେଉଁମାନେ ଲୋକ ପ୍ରତିନିଧି ଯଦି ଏମିତି ଟ୍ରିଟମେଣ୍ଟ କରୁଛନ୍ତି, ସାଧାରଣ ଲୋକଙ୍କ କ'ଣ କ'ଣ ଟର୍ଚର କ'ଣ କ'ଣ ନ ହେଇପାରେ।